ଶିବ ଭାଇଙ୍କର ଟିଫିନ୍ ଷ୍ଟଲ୍ ଅଛି, ଯେଉଁଠିକି ଆମର ଚିକେନ୍ ମଟନ୍ର ଆଳୁଦମ ଦହିବରା ବହୁତ ଖାଇଛୁ, କିନ୍ତୁ ୟାଙ୍କର ଗୋଟେ ୟୁନିକ୍ ଷ୍ଟାଇଲ୍, ଯେଉଁଥିରେ କି ଆମେ ନନଭେଜ୍ ଆଳୁଦମ ଦହିବରା ଖାଉଛୁ। ନନଭେଜ୍ ଦହିବରା ମାନେ ସେଥିରେ ଆପଣ ଦେବେ ଚିକେନ୍ ସାଥିରେ ଦହିବରା ଏବଂ ମଟନ୍ ସାଥିରେ ଦହିବରା। ଚାଲନ୍ତୁ ଆସି ବୁଝିବା ଶିବ ଭାଇଙ୍କ ଠାରୁ ଯେ ସେ ଏଇ ଜିନିଷଟି କେମିତି। ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଶିବ ଟିଫିନ୍ ସେଣ୍ଟରର ମାଲିକ, ଯାହାକୁ ଆମେ ଶିବ ଭାଇ ରୂପରେ ଜାଣିଛେ। ଚାଲନ୍ତୁ ବୁଝିବା। ଦହିବରା ଆଳୁଦମ କହିଲେ ସମସ୍ତେ ଜାଣନ୍ତି, ତାର ଗୋଟେ ନିଆରା ଟେଷ୍ଟ। ତ ଆପଣ କେମିତି ଏଇଟା ଆରମ୍ଭ କଲେ? ନା ନାଇଁ, ଦହିବରା ଆଳୁଦମ ବେଚିବା କି ଦହିବରାରେ ଚିଙ୍ଗୁଡ଼ି ଦେବି କି ମଟନ୍ ଦେବି କି ଚିକେନ୍ ଦେବି, ଏଇଟା କେମିତି ଆପଣ?
ଦେଖିଲି ବେପାର ହେଉନି, ବେପାର ହେଉନି। ଆଗ ଖୋଲିଲି, ବେପାର ଟିକେ ଡାଉନ୍ ହେଲା, ସବୁ ଦହିବରା ବନ୍ଦ ହେଲା, ସବୁ ଦୋକାନ ଅଧିକା। ମୁଁ କହିଲି ନାଇଁ, ଚିକେନ୍ ଦହିବରା, ମଟନ୍ ଦହିବରା କରିବି। ଆଗ ଚିକେନ୍ କଲି, ଦେଖିଲି ଜିନିଷ ଭଲ ହେଲା। ମଟନ୍ ଦେଖିଲି ଭଲ ବି ବନେଇକି 4 ବର୍ଷ ହେଲା ବନଉଛି ଏଠି।
ଆପଣଙ୍କର ଟିଫିନ୍ ସେଣ୍ଟରରେ ଆପଣ ଚିକେନ୍ ବରା ଆପଣ ପାଇବେ 60 ଟଙ୍କା ପ୍ଲେଟ୍, ମଟନ୍ ପାଇବେ 110 ଟଙ୍କା ପ୍ଲେଟ୍। ଆପଣ ଏଥିରେ ପେମେଣ୍ଟ କରିବା ପାଇଁ ପେଟିଏମ୍ ଏବଂ ଫୋନ୍ପେର ମଧ୍ୟ ସୁବିଧା ଅଛି। ତାହେଲେ ଚାଲନ୍ତୁ ଆମେ ଆଜି ଚାଖିବା ଏବଂ ଦେଖିବା ଶିବ ଭାଇ କେମିତି କରୁଛନ୍ତି ଆଳୁଦମ ସାଥିରେ ଦହିବରା କିମ୍ବା ଦହିବରା ସାଥିରେ ମଟନ୍ କିମ୍ବା ଚିକେନ୍, ଏ ପ୍ରିପାରେସନ୍ଟା କେମିତି କରିକି କରୁଛନ୍ତି ସେଇଟା ଦେଖିବା। ଟେଷ୍ଟ କରି ଦେଖିବା ଏହାର ସ୍ୱାଦ କେମିତି ଆଉ କେମିତି ଲାଗୁଛି। ବଢ଼ିଆ ସ୍ୱାଦ ଅଛି ମଟନର। ମଟନ ସାଥିରେ ଦହିବରାଟା ଯେଉଁ ଦିଆଯାଇଛି, ଦହିବରାର ଯେଉଁ ସେ ଟିକେ ଖଟା ଅଂଶ ଏବଂ ମଟନର ଯେଉଁ ମସଲା ମିଶିଗଲା ପରେ ଯେଉଁ ଟେଷ୍ଟ ବାହାରୁଛି ତାର, କାହିଁ କହୁଛନ୍ତି। ଚିକେନ୍ ସାଥିରେ ଚକୁଳି। ଯେତେ ଜଲ୍ଦି ହେବ ଆମର ଶିବ ଭାଇଙ୍କର ଏଇ ଷ୍ଟଲ୍ଟିକୁ ଆସନ୍ତୁ। ଚିକେନ୍ ମଟନ୍ ସାଥିରେ ଦହିବରା କି ଇଟିଲି କିମ୍ବା ଚକୁଳି, ଆପଣଙ୍କର ଯେଉଁଟା ପସନ୍ଦ ତାକୁ ଖାଆନ୍ତୁ ଏବଂ ଜାଣନ୍ତୁ ଏହାର ନିଆରା ସ୍ୱାଦ କିପରି ରହିଛି।
ଓଡ଼ିଶାକୁ ଧନ୍ୟବାଦ କରୁଛି। Thank you Odisha.